ଆଜି ନା ବାବୁଙ୍କ ଭିତରେ ଆଉ ବୋଉଙ୍କ ଭିତରେ ଲାଗିଯାଇଛି ଗୋଟେ ଦମଦାର କମ୍ପିଟିସନ୍, ମାନେ ବାପାଙ୍କୁ ଇମ୍ପ୍ରେସ୍ କରିବାର କିଛି ନୂଆ ରେସିପି ସହିତ, ବହୁତ ସାରା ମଜା ମଜା ମୋମେଣ୍ଟ ସହିତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ। କିଛି ନୂଆ ମାଛର ରେସିପି ଶିଖିବା, ତା ସହିତ ଥାଳିଟାକୁ କେମିତି ଚଟପଟା ବନେଇବା ତାର ବି କିଛି ଟିପ୍ସ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ରେସିପିଜ୍।
ପରିବାର ମାନେ ଆକାଶ ଛୁଆଁ।
କଣ ପରିବା କହିବି ଆଣିଛୁ?
ଏଇ ଦେଖ, ଏତିକି ପରିବା ଆଣିଛି ବାପା, 900 ଟଙ୍କାର ପରିବା।
ଏତେ ପରିବା।
ରେଟ୍ ହେଇଯାଇଛି।
ବହୁତ ରେଟ୍ ଏଠି।
240 ଟଙ୍କା ହଉଛି ବିନ୍ସ।
ଏ ପରିବାକୁ ଦେଖିଲା ବେଳକୁ ତୁମର ମନେ ପଡୁଛି କି ନାହିଁ, ତୁମେ ଯୋଉ ବଜାର କର?
ସେ ବଜାରକୁ ଏ ବଜାରକୁ ଦେଖିଲା ବେଳକୁ ଆକାଶ ପାତାଳ।
ବାପା 2 ବିଡ଼ା 2 ଟଙ୍କାର ଶାଗ ଆଣିବେ, ମୁଁ ସେଥିରୁ ଅଧା ମଝିରୁ କାଟିଦେବି, କାଟି ଦେଇକି ରଖିଦେବି, ଟିକେ ମୋଟା ମୋଟା ଯେ ଖଡ଼ା ଭଳିଆ ହେଇଥିବ ତାକୁ। ଶୁଣୁ, ବାଇଗଣ ଦେଖିନୁ? ବାଇଗଣ।
ଏଡ଼େ ଖଡ଼ା ଗଛ।
ବଡ଼ି, ସେ ତ ଅଲଗା।
ଏଡ଼େ ଏଡ଼େ ଖଡ଼ା ଗଛ।
ସେ ବଳରେ ଛୁଇଁ ଯୋଉଟା ଆଣୁଥିଲୁ 5 ଟଙ୍କାର, ପ୍ରାୟ ଏତିକି।
5 ଟଙ୍କାର, 2 ଟଙ୍କା ବିଡ଼ା।
ରବିବାର ଆଉ ଗୁରୁବାର 2 ଦିନ ବଜାର ହୁଏ। ରବିବାର ବଡ ବଜାର, ଗୁରୁବାର ଛୋଟ ବଜାର।
ଆମେ ସରିଲା ପର୍ଯ୍ୟନ୍ତ, ଆମେ ନର୍ଲାରୁ ଆସିଲା ପର୍ଯ୍ୟନ୍ତ 2 ଟଙ୍କା ଥିଲା ସଜନା ଛୁଇଁ ବିଡ଼ା।
ତ ମତେ ଲାଗୁଛି କି ଏ ପରିବା ପତ୍ର ଛାଡ ନାହିଁ କି ଲୋକ ଆହୁରି ଅଣ୍ଡା ଫଣ୍ଡା ଖାଇକିରି ସେଇ ବେସନ ଫେସନ ଲଗେଇବ।
ବରଂ ସେଇଆ କରିବା କଥା। ସେଇଆ କରିବା କଥା।
ସବୁଦିନ କଣ ଅଣ୍ଡା ଖାଇ ହବ? ନା ସବୁଦିନ କଣ ଆଇଁଷ ଖାଇ ହବ?
ତାପରେ ବାପା ବୋଉ ଥୋଡି ଅଣ୍ଡା ଖାଇକି ରହିବେ।
ନାଇଁ, ଆଜି ଯେତିକି ପଇସା ଖର୍ଚ୍ଚ ହେଇଛି, ସେଇ ହିସାବରେ ଯଦି ଆଇଁଷଟି ହେଇଥାନ୍ତା ତାହେଲେ ତଥାପି।
ଆଜି ଶୁକ୍ରବାର, ବିନା ଆଇଁଷରେ ଚଳିବ। ମୁଁ ଅଲରେଡି ମାଛ ନେଇକି ଆସିଛି।
ନେଇକି ଆସିସାରିଲାଣି।
ସେ ତ ଠିକ କଥା। ମାଛ କଣ ଗୁରୁବାର ଖାଇବ ନା ଅନ୍ୟ ବାରରେ ଖାଇବ ନା କଣ? ପରିବା ହବ
ସବୁଦିନ କଣ ଆଇଁଷ ଖାଇ ହବ କି?
ତାପରେ ଆମ ଘରେ ପୁଣି ବୁଧବାର ଆଉ ଶୁକ୍ରବାର ହିଁ ହେଇପାରେ, ଆଉ ବାକି ଦିନ ତ ହେଇ ବି ପାରେନି।
ଅନ୍ୟ ବାରରେ ହେଇପାରେ।
ହେଇପାରେନି।
କାହିଁକି ନା ବାପା ବୋଉ, ବାପା ତ ଖାଇବେ, ବୋଉ ଆମର ଖାଆନ୍ତିନି, କେବଳ ଦୁଇଟା ବାର ଖାଆନ୍ତି, ବୁଧବାର, ଶୁକ୍ରବାର। ହଉ।
ତାହେଲେ ଆଜି କଣ ମାଛର କଣ ସ୍ପେଶାଲ ବନେଇବା କଥା ଭାବୁଛ?
ମାଛ ମୁଁ ଭାବୁଛି ଆଜି ମାଛ ମୁଁ ଆଣିଲି, ଟିକେ ବଡ ରୋହିଟେ ଥିଲା ହେଲା, ଆଉ ବାବାଙ୍କ ପାଇଁ ମୁଣ୍ଡଟା ମୁଁ କାଟିକି ଆଣିଲି, ଗୋଟା ମୁଣ୍ଡ ଆଣିଛି। ତ ମୁଁ ଭାବୁଛି କି ମୁଁ ଭାବୁଛି ବିନି, ମୁଁ ଆଜି ଟିକେ ଦହି ମାଛ ବନେଇବି।
ସବୁଦିନ ଆଣୁ ଗୋଟା ମୁଣ୍ଡ ଆଉ। ତୁ କରିବୁ?
ମୁଁ ବନେଇବି ଆଜି ଦହି ମାଛ। ମୁଁ ଆଜି ବହୁତ ଦିନ ହେଲାଣି ମୁଁ କିଚେନକୁ ଆସିନି, ଆଜି ଦହି ମାଛ ମୁଁ ବନେଇବି।
ବୋଉ, ସେ ମୁଣ୍ଡ ଭଜା ତାଙ୍କ ଉପରେ ନ ରଖନ୍ତୁ, କାହିଁକି ନା ସେ ଭଲ କି ଯଦି ନ କରିପାରିବେ ପୁଣି ସେଠୁ ବାପା
ମାଛ ମୁଁ
ବୋଉ ତାଙ୍କର ମାଛ ଭାଜି ଦେବେ, ମୁଁ ଧୁଆ ଧୁଇ କରିଦଉଛି।
ଖାଇବେ।
ହେଲା, ଦହି ମାଛଟା ମୁଁ ବନେଇବି। ବୋଉ, ଦହି ମାଛ
ସେଥିରେ ମୁଣ୍ଡ ପକେଇଲେ କଣ ଭଲ ଲାଗେ?
ମୁଣ୍ଡ କଣ ପଡିବ କି ସେଥିରେ?
ଶୁଣୁ।
କାହିଁକି ନା ସିଏ ପା ଲସ ଲସ ହବ।
ଲସ ଲସ ହବ। ବାପାଙ୍କର ଟିକେ ମୁଣ୍ଡ ପ୍ରିୟ। ବାପାଙ୍କ ଲାଗି ମୁଁ ଅଲଗା ନହେଲେ କରିଦେବି, ମସଲା ଦେଇକି ତରକାରୀ ଟିକେ।
ତାକୁ ବି ତାହେଲେ ଆମେ ରେକର୍ଡିଂ କରିଦବା।
ହଁ।
ମୁଁ ଗୋଟେ ତୁମେ ମସଲା ହାଁ?
ଭଲ କରି କରିଦବ ଆଉ।
ତୁମେ ଟିକେ ମସଲା କଣ ଭଲ କି କରିଦବ ନା ମୁଁ ଭଲ କି ବନାଏନି?
ହଁ।
ବୋଉ କହୁଛନ୍ତି ହଁ, ଭଲ କି ଟିକେ କରିଦବ।
ନା, ତାଙ୍କର ସେ ମସଲା ତରକାରୀ ବି ଟିକେ ନହେଲେ ନହବ, ତାନିକି ତୁମେ ତମର ଯାହା କରୁଛ କର।
ତ ବୋଉ ତୁମେ
ମୁଣ୍ଡ ତୁମର ଏକାଟିଆ ଖାଇବ, ଲାଲ ଲାଲ କରିଦେବି ଏକାଠି।
ହଁ, ତୁମେ ଟିକେ ଝୋଳ ବାଲା ବନାଅ ଆଉ ମୁଁ ଏ ପୁରା ଦହି ମାଛ, ଟିପିକାଲ ଦହି ମାଛ ଯୋଉଟା ବନାନ୍ତି ନା ବେଙ୍ଗଲୀ ଷ୍ଟାଇଲରେ ହେଲା, ବେଙ୍ଗଲୀ ଷ୍ଟାଇଲରେ ଆଜି ମୁଁ ଦହି ମାଛଟା ବନେଇବି।
ଦହି। କରିବି।
ଆଉ ତା ସହିତ ଆଉ ଟିକେ କଣ ଚିପ୍ସ ଫିପ୍ସ ବନେଇବା ନା ନହେଲେ କଣ ଭଲ ଲାଗିବ?
ଖାଲି ମାଛର କଣ ଭଲ ଲାଗିବ ଖାଇବାକୁ?
ହଁ, ଦି ପ୍ରକାର ମାଛ ହେଲେ କଣ ଭଲ ଲାଗିବ କି?
ହଁ, ମାଛ
ଟୁଟୁ ବି ତ ମାଛ ମୁଣ୍ଡକୁ ବି ଭଲ ପାଏ, ତେଣୁ ସେଇ ହିସାବରେ
ଟୁଟୁ ନା, ଆମ ଟୁଟୁ ଆଉ କଣ ଭଲ ପାଉଛି?
ଆଉ
ମୁଁ ସବୁବେଳେ ମୁଁ ଦଉଥିଲି ମୁଣ୍ଡ। ଦିନେ କହିଲା, ଜାଣିଲୁ ମା,
ତଥାପି ଆଜି ଯେତେବେଳେ
ଆଜ୍ଞା।
ସବୁବେଳେ ମୁଁ ବାପାଙ୍କ ଲାଗି ମୁଣ୍ଡ କରେ, ବାପା ଭଲ ପାଆନ୍ତି ତାଙ୍କର, ସେ ଗୋଟା ମୁଣ୍ଡଟା ତାଙ୍କୁ ଦେଇଦିଏ। 2.5 କେଜିଆ ଗୋଟେ ରୋହି ଆସିଛି, ସେ ମୁଣ୍ଡକୁ ଭାଜିକିରି ଭାଜିଲା ବେଳକୁ ମୋତେ କହିଲା, ବୋଉ, ଆଜି ମୁଁ ଖାଇବି।
ମୁଣ୍ଡ ମୁଁ ଖାଇବି କହିଥିଲି, ହଁ।
ମାଛ ମୁଣ୍ଡ ମୁଁ ଖାଇବି। କହିଲି ହଉ। ତେଣୁ ଭାଜି ଭୁଜିକି ତାକୁ ସେଠୁ ରାନ୍ଧି ରୁନ୍ଧିକି ତାକୁ ଦେଲି ସେ ମୁଣ୍ଡଟା। ସେଥିରୁ ଖାଇ ତ ପାରିଲାନି, ଅଧେ ଖାଇଲା, ସେଇଦିନୁ ଛାଡ଼ିଦେଲା ମୁଣ୍ଡ ଖାଇବା।
ହଁ, ମାନେ ତାଙ୍କୁ ଆଉ ପସନ୍ଦ ଲାଗିଲାନି।
ନା, ପସନ୍ଦ ଲାଗିଲାନି କଣ, ସେ ଖାଇପାରିଲାନି।
ମନ ଭରିଗଲା ଆଉ କଣ।
ହଁ, ମନ ଭରିଗଲା, ସେ ଖାଇଦେଲା।
ଆଉ ସେ ରୋହି ମାଛ ବି ଦେଖିଲେ ଜଣେ ଖୁସି।
ଏବେ ମାଛ ମୁଣ୍ଡ ଅଧା ବାପା ଖାଉଛନ୍ତି। ଆଗରୁ ବାପା ମାଛ ମୁଣ୍ଡ ତ ମୁଁ କେବେ ଦେଖିନି ବାପା ସବୁ ଖାଇଦେଇକି ଯିବାର। ଅଧା ଖାଇକି ଛାଡନ୍ତି, ବୋଉ ତାଙ୍କର ଖାଆନ୍ତି ଅଧା ଆସିକିରି। ଏବେ ଗୁଡଲୁ ମାଡି ବସୁଛି ହେଲା, ତାର ମାଛ ମୁଣ୍ଡ ପସନ୍ଦ ତ ବାପା ଅଧା ଖାଇବେ, ସେ ଅଧା ଖାଇବ। ତ ବୋଉ, ଗୋଟେ ମାଛର ଗୋଟେ ବଢିଆ ଥାଳି ବନେଇବା ଚାଲ ଆଜି ଆମେ, ହେଲା।
ଆଉ ତାହେଲେ ମାଛ ମାଛ ମତେ ଆଉ ପୋଷାଅନା ତା ଦେହରେ।
ବିନି, ତମେ ଚିପ୍ସ ବନାଅ। ତମେ ଟିକେ ଚିପ୍ସ ଫିପ୍ସ ବନାଅ। ହେଲା।
ହଁ, ମୁଁ ଚିପ୍ସ ବନେଇଦେବି ଟିକେ ପଛେ।
ହଁ।
ଚିପ୍ସ
ତାକୁ ଆଇଁଷ ପାଖକୁ ଛାଡ଼ନା, ସେ ତାକୁ ନାସ୍ତା ପାଇବ, ଖାଇବନି, ପୁଣି ସେଠୁ ଗଲା।
ହଉ, ଠିକ ଅଛି, ଚିପ୍ସ ବି ମୁଁ ବନେଇବି ଆଜି। ଗୋଟେ ନୂଆ ଷ୍ଟାଇଲର ଚିପ୍ସ ବନେଇବି ଆଜି ମୁଁ।
ହଁ, ଠିକ ଅଛି, ବନାଅ। ହଁ।
ଚାଲ ଚାଲ।
ବନା, ମୁଁ ବାକି ସବୁ ଯୋଗାଡ଼ କରିଦେବି।
ହଉ।
ହଁ, ଯୋଗାଡ଼ି ସେ।
ମୁଁ ଚାଲିଲି ମାଛ ଧୋଇବାକୁ। ବୋଉ, କଲରା ତମେ ସେ ଗୋଲ ଗୋଲ କାଟିବନି।
ଆଉ?
ଆଜି ମୁଁ ଟିକେ ଅଲଗା ପ୍ରକାର କଲରା ବନେଇବା ମୁଡରେ ଅଛି। ଆକୁ ଟିକେ ଚାଞ୍ଚି ଦବ, ହେଲା, ଉପରୁ ଉପରୁ, ହେଲା। ହଁ, ରାଇଟ୍, ସେମିତି ଟିକେ ଟିକେ ଚାଞ୍ଚି ଦବ। ଆଉ ତାପରେ ତାକୁ ମଝିରୁ ଫାଳ କରିଦବ।
ଆଉ ଗୋଟେ କହିଦେଇ।
ଯେମିତି ଆଳୁ କଟା ହୁଏନି,
ସରୁ ସରୁ।
ପୁରା ସରୁ ସରୁ।
ଏ ଯୋଉ ଭଜା ପାଇଁ ଯେମିତି ଆଳୁ କଟା
ଯେମିତି ଆଳୁ ଭଜା ପାଇଁ ଯେମିତି କଟା ହୁଏ।
ଏଗୁଡ଼ାକ ଫୋପାଡ଼ିବା କଥା ନୁହେଁ। ଆକୁ ବାଇଗଣ ଦେଇକି ଭାଜିଦେଲେ ବଢ଼ିଆ ଲାଗିବ।
ନାଇଁ, ଏ କଲରାଟା ବେଶୀ ଦିନ ବି ହେଇଗଲାଣି, ସେଟା ବାହାର।
ବୋଉ ପୁଣି ଫର୍ମକୁ ଆସି ଯାଇଛନ୍ତି ବିନି।
ହଁ, ଦେହ ଟିକେ ଭଲ ନଥିଲା ବୋଲି ସେ କିଛି ଜିନିଷ ଆଉ କରିପାରୁନଥିଲେ।
ହଁ, ବଢିଆ ହେଲା। ଏବେ ତାକୁ ମଝିରୁ କାଟିଦେଲ, ମଝିରୁ।
ତ ଭଲ ଅଛି, କଷି ଅଛି।
ପୁରା କଷି କଷି ଦେଖିକି ଆଣିଛି ପା। ଶୁଣ, ନା ନା ନା, ହଁ, ପୁରା ନା ନା ନା, ସେମିତି ନାହିଁ। ଇଏ ଯେତେ ଲମ୍ବା ହେଇପାରିବ ଆଉ ଯେତେ ପତଳା ହେଇପାରିବ।
ବୋଉ ତାଙ୍କର ପନିକିରେ ଏମିତି ମାଡ଼ିକି ପତଳା ପତଳା କରିଦିଅନ୍ତି।
ଦେଖେଇଲ ମତେ। ହଁ, ଠିକ ଅଛି।
ଏଭଳିଆ ତ?
ପୁରା ପତଳା ପତଳା କାଟିଦିଅ।
ବାସ୍, ପରିବାପତ୍ର କଟାକଟି, ତା ସହିତ ମାଛ ଧୁଆଧୁଇ ସବୁ ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ବୋଉ ଆମର ମାଛ ତ କେତେ ସୁନ୍ଦର ଭାବରେ ଭାଜି ଦିଅନ୍ତି, ମାନେ ଆମେମାନେ ପକେଇଲେ ସବୁବେଳେ ଛିଟକି ପଡ଼େ, କିନ୍ତୁ ସିଏ ତାଙ୍କର ଏମିତି ଘୋଡ଼େଇ ଘୋଡ଼େଇକି ଭାଜି ଦିଅନ୍ତି, ଯେଉଁଥିରେ କି ବିଲକୁଲ ବି ନିଜ ଉପରକୁ ଛିଟକିବାର ଡର ହିଁ ନଥାଏ।
ମାଛ ତ ଭାଜିଦେଲି, ଆଉ ମସଲାଟା ରେଡ଼ି କରିଛୁ କହିଥିଲି ଯାହା।
ହଁ, ମୁଁ ମସଲା ଆପଣଙ୍କର ରେଡି କରିଦେଇଛି। ସିଏ ତାଙ୍କ ମସଲା ସେ ତାଙ୍କର ରେଡି କରିବେ।
ହଁ, ସେ ତାଙ୍କର କରନ୍ତୁ।
ଆଉ ଆପଣଙ୍କର ମୁଁ ବାଟି ଦେବି ନା ଦେଖେଇ ଦେଇକି ତାପରେ ବାଟି ଦଉଛି?
ହଁ, ଗୋଟେ ପିଆଜ, ଦୁଇଟା ଶୁଖିଲା ଲଙ୍କା, ଛୋଟ ଖଣ୍ଡ ଅଦା, 8-10 ପାଖୁଡ଼ା ରସୁଣ, ଗୋଟେ ଚାମଚ ସୋରିଷ, ଜିରା ଅଧା ଚାମଚ, ଧନିଆ ଅଧା ଚାମଚ।
ଆଉ ଏଗୁଡ଼ା ସବୁ ଫୁଟେଇବା ପାଇଁ ମୁଁ ରଖିଦେଇଛି।
ତେଜପତ୍ର, ଅଳେଇଚ ଆଉ ଲବଙ୍ଗ, ଡାଲଚିନି।
ଡାଲଚିନି, ଲବଙ୍ଗ, ହଁ।
ଏତିକି ଫୁଟେଇବା ପାଇଁ ରଖିଛି। ଆଉ ଛୋଟ ଗୋଟେ ପିଆଜ ମାନେ ଫୁଟେଇବା ବେଳେ ଭାଜିବି।
ଭାଜିବେ ସେଟା। ଏତିକିକୁ ତାହେଲେ ବାଟିକି ଦେଇଦଉଛି, ହେଲା।
ହଁ। ଶୁଖିଲା ଲଙ୍କା ଦୁଇଟା ପକଉଛି ମୁଁ। ତାପରେ ଏ ଯେଉଁ ଗୋଟା ମସଲା ରଖିଥିଲି, ତାକୁ ପକେଇଦେଲି।
ମସଲାଟା ଏବେ ଟିକେ ଭାଜି ହେଇଯାଉ, ଦେଇଦେବା।
ହଁ। ଗୁଣ୍ଡ ଅଧା ଚାମଚ।
ଲୁଣ ଯାହା ମସଲା ଝୋଳ ହିସାବରେ ଦିଆହବ ଆଉ।
ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବି। ଗୋଟେ ଚାମଚ ଦେବି। ଆଉ ମୋ ପିଲା ଖାଇବେ ତ ଅଧା ଚାମଚ ଦେଉଛି ମୁଁ କଲର୍ ଲଙ୍କା।
ମସଲାଟା ଭଲ କଷିଦବା ଏବେ, ତାପରେ ଯାଇକି ବାକି ଟମାଟୋ ଦେବେନି ବୋଉ?
ଟମାଟୋ ଦେବି, ପଛରେ ଦେବି।
ମସଲା କଷି ହେଲା ପରେ।
ଟମାଟୋ ଦେଇଦେଲେ।
ମସଲାଟା ପୁରା କଷି ହେଇଗଲାଣି ଏବେ।
ଏକଦମ ଟିକେ ଚିନି ଦେଉଛି।
ମାନେ ଏଇଟା ଖଟା ନ ଲାଗିବା ପାଇଁ ବେଶୀ।
ହଁ, ମାଛ ତରକାରୀରେ ଖଟା ହେଇଗଲେ ଭଲ ଲାଗେନି ବେଶୀ। ଯେଉଁଟା ଖଟା କରିବ ତ ଅଲଗା କଥା, ଯେଉଁଟା ଖଟା ନ କରିବ ତୁମେ ସେ ତରକାରୀରେ
ଚିନି ଟିକେ ଦେଇଦେଲେ ଭଲ ଲାଗିବ।
ହଁ, ଏବେ ମା ପାଣି ଦେଇଦେ।
ମେଲ୍ଟ ହେଇନି, ପାଣି ଦେଇଦେବା।
ନା। ଦେ ଦେ ଦେ, ମୁଁ ଯାହା ଦେଖିବା ତ ପଛରେ ପକେଇବି ନା।
ଏତିକି ନା ଆଉ ଦେଇଦେବି?
ଥାଉ। ଥାଉ, ରହ।
ମାନେ ଫୁଟି ନଥିବ ପକେଇଦେବା।
ଫୁଟି ନଥିଲେ ମୁଣ୍ଡ ଲାଞ୍ଜ ପକାନ୍ତି।
ଓହୋ, ବାକି ପିସ୍ ପଛରେ ପଡ଼ିବ।
ବାକି ପିସ୍ ଫୁଟିଲେ ପଡ଼ିବ।
ବାକି ମାଛ ଗୁଡ଼ା ପକେଇଦେବା ଏବେ।
ହୁଁ, ଏବେ ମାଛ ପକେଇଦେବା।
ଫୁଟି ପଡ଼ିବ, ଧନିଆ ପତ୍ର ପକେଇଦେବା ଆଉ କ'ଣ।
ହଁ, ମାଛ ଫୁଟି ପଡୁଛି।
ହେଇଗଲା। ଏବେ ଦହି ମାଛଟା ବନେଇବା।
ଧନିଆ ପତ୍ର ପକେଇଦେବା।
ଏଇଟା ପୁରା ସାଧା ସିମ୍ପଲ ମାଛ ତରକାରୀ ଗୋଟେ। ଆଉ କଞ୍ଚା ଲଙ୍କା ଦେଇଦେବ ଟିକେ।
କଞ୍ଚା ଲଙ୍କା ଦୁଇଟା ପକେଇଦେବା।
ସିଝିକି ରହିଥିବ, ବାପାଙ୍କୁ ପସନ୍ଦ। ହେଇଗଲା।
ବାଇଗଣ ପଡୁଛନ୍ତି ପୁଣି।
ଆରେ ବୋଉଙ୍କର ମାଛ ତରକାରୀ ରେଡି ହେଇଗଲା, ବାପାଙ୍କ ପାଇଁ ସ୍ପେଶାଲ। ତ ମୁଁ କହିଲି ଆଉ ଟିକେ ବାଇଗଣ ଟିକେ ପୋଡ଼ିଦେବା, ଭର୍ତ୍ତା କରିଦେବା, ଚିପ୍ସ ଟିକେ ହେଲେ ହେଇଗଲା ଆଉ କ'ଣ। ବାଇଗଣ ଟିକେ ପିଆଜ ଟମାଟୋ ଦେଇକି ଭର୍ତ୍ତା କରିଦେବା।
ତାହେଲେ ମୁଁ ବନେଇବି ବାଇଗଣ ଭର୍ତ୍ତା।
କରିବ ଯଦି କରିଦିଅ।
ମୁଁ କରିଦଉଛି।
ବୋଉ ତ ତାଙ୍କର ସାରିଦେଲେ, ମୁଁ ପଛରେ ପଡ଼ିଗଲି। ଦେଖାଯାଉ ଆଜି ବାପା କାହାର ବେଶୀ ପସନ୍ଦ କରୁଛନ୍ତି, ବୋଉଙ୍କର ରୋଷେଇକୁ ନା ମୋ ରୋଷେଇକୁ। ହଁ, ତ ଦେଖନ୍ତୁ, ଆମେ ଯେଉଁ ଦହି ମାଛ ବନେଇବା ସେଥିପାଇଁ ମୁଁ ଟିକେ ଅଦା ନେଇଛି, ଛୋଟ ଖଣ୍ଡେ ଅଦା, ଗୋଟେ ଛୋଟ ରସୁଣ, 3ଟା କଞ୍ଚା ଲଙ୍କା, ଏଇଟା ବଟା ହେବ। ଆଉ ଏଠି ଦେଖନ୍ତୁ, 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଯେଉଁଟାକି ମୁଁ ବାରିସ୍ତା ବନେଇବି। କାଜୁ 4ଟାରୁ 5ଟା। ଆଉ ଏଠି ଦହି ଅଧା କପ୍ ନିଆ ହେଇଛି, କାହିଁକିନା ଦହି ମାଛ ହେବ ତ ନିହାତି ଦହି ତ ଲାଗିବ ହିଁ ଲାଗିବ। ଆଉ ତାପରେ ଆମକୁ ଯେଉଁ ଗୁଣ୍ଡ ମସଲା, ଯେମିତି ଧନିଆ ପତ୍ର, ଧନିଆ ଆଉ ଜିରା ଗୁଣ୍ଡ, ସେଗୁଡ଼ା ୟୁଜ୍ କରିନେବା।
ମେନ୍ ଜିନିଷ ଭୁଲି ଯାଇଛ, ପୋସ୍ତ।
ହଁ, ପୋସ୍ତକୁ, ରାଇଟ୍, ସରି।
ସେଠି ଭିଜେଇ ଦେଇଛି ମୁଁ, ତାକୁ ପକେଇଦବା।
ରାଇଟ୍, ହଁ, ଠିକ୍ ଅଛି। ପୋସ୍ତକୁ ବି ବାଟିଦେବା।
ଆଉ ଇଏ ଯୋଉ ପିଆଜ ଟମାଟୋ, ଏଇଟା ଆମର
ଏଇଟା ହେଉଛି ଆମର ବାଇଗଣ ଭର୍ତ୍ତା ପାଇଁ। ତମେ ଗୋଟେ ତ ଆହୁରି ଏକ୍ସଟ୍ରା ଆଇଟମ୍ ଆଡ଼୍ କରିଦେଲ ନା। ଚାଲ ଚାଲ, ବନେଇବା, ଚାଲ।
ଚାଲ। ଚାଲ, ଷ୍ଟାର୍ଟ କରିବା।
ଫାର୍ଷ୍ଟ ନା ଚାଲ ବାଇଗଣ ଭର୍ତ୍ତାଟା କରିନେବା। ତ ସେଥିପାଇଁ ଆମେ ଟିକେ ସୋରିଷ ତେଲରେ ସୋରିଷ ପକାଇଦେବା, ଶୁଖିଲା ଲଙ୍କା, ତା ସହିତ କଡ଼ିପତ୍ତା ଆଉ ଛୋଟ ଛୋଟ ଖଣ୍ଡ କଟା ହେଇଥିବା ରସୁଣ ପକାଇ ତାକୁ ଭଲସେ ଭାଜିଦେବା। ତାପରେ ପିଆଜ ପକାଇକିରି ପିଆଜ ଟିକେ ଜରିଗଲା ଭଳିଆ ହେଇଗଲେ ଆମେ ସେଥିରେ କ'ଣ କରିବା ନା ଟମାଟୋ ଦେଇଦେବା। ଏଇ ବାଇଗଣ ଭର୍ତ୍ତାଟା ଆମ ଘରେ ସମସ୍ତଙ୍କର ଅତି ପ୍ରିୟ, କାହିଁକିନା ନର୍ମାଲ ଯେମିତି କଞ୍ଚା ସୋରିଷ ତେଲ ଦେଇକି କଲେ ଭଲ ତ ଲାଗେ, କିନ୍ତୁ ବାପା ଆମର ଟିକେ ଖାଇପାରନ୍ତିନି କଞ୍ଚା ପିଆଜ ଚୋବେଇକିରି। ତ ସେଥିପାଇଁ ସବୁବେଳେ ଏଇ ଟାଇପ୍ର ହିଁ ବାଇଗଣ ଭର୍ତ୍ତାଟା ବନାଉ ଆମେ। ତ ଏଥିରେ ସବୁ ଭାଜି ଭୁଜି ହେଇଗଲା ପରେ ଏବେ ସେଥିରେ ବାଇଗଣ ଯେଉଁ ଚକଟିକିରି ରଖିଥିଲେ ପୋଡ଼ିକିରି, ତାକୁ ପକାଇଦେବା। ହେଇଗଲା ବାଇଗଣ ଭର୍ତ୍ତା କମ୍ପ୍ଲିଟ୍।
ହେଇଗଲା ରେଡ଼ି ଆମ ଭର୍ତ୍ତା।
ଇଏ ଟିକେ ଅଧିକା ତେଲ ନେଇଛି, କାହିଁକିନା ବାରିସ୍ତା ଏକା ସାଙ୍ଗରେ ହେଇଯିବ। ବାରିସ୍ତା ଇନ୍ the sense ଆମେ ତାକୁ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଭାଜି ଦେଇକିରି ବାହାର କରିଦେବା।
ମାନେ ବାହାର କରିବ ମାନେ ସେଟା କ'ଣ କରିବ କି?
ତାକୁ ଗ୍ରାଇଣ୍ଡିଙ୍ଗ କରିବି ମୁଁ ବାରିସ୍ତାଟାକୁ, ହେଲା।
ଓକେ।
ଇଏ ଭଲ କରି ଭାଜି ହେଇଯାଉ, ପୁରା ଗୋଲ୍ଡେନ୍ କଲର୍ ହେଇକି ଭାଜିଗଲା ହେଲାଣି, ବାହାର କରିନେବା।
ଟିକେ ଗୋଲ୍ଡେନ୍ କରିବା ଅଛି, ଛାଣିଲେନି ଆଉ?
ନା, ଛାଣିବାର ନାହିଁ। ଛାଣିଲେ ବେଶୀ ତେଲ ବି ତ ଦରକାର ନା, ତ ଦରକାର ନାହିଁ ଛାଣିବା।
ଗୋଲ୍ଡେନ୍ କରିକି ବାହାର କରିଦେବା। ତେଲ ଗୁଡ଼ା ପ୍ରାୟ ରହିଗଲା ସେଠିକି।
ଗରମ ହେଇଯାଇଛି, ଟିକେ କଳା ଜିରା ଦେଇଦେବା ଏଥିରେ। ଆଉ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ନିହାତି ଏଥିରେ, ମାନେ ନାଲି ଲଙ୍କା ଦିଆଯିବନି, କାହିଁ ମେନ୍ ଆର ଟେଷ୍ଟ ଆଣିବ। ତ କଞ୍ଚା ଲଙ୍କା ଆଉ ରସୁଣକୁ ମୁଁ ବାଟିକିରି ଏଠି ଦେଇଦେଇଛି।
ଏଇଟା
ତାକୁ ଟିକେ କଷି ନେବା। ହେଲାଣି ଲିନି, ସେ ବାରିସ୍ତା ଯେଉଁ ବନେଇଥିଲେ ନା, ତାକୁ ଟିକେ ବାଟି ଆଣ।
ଏଟା ବାଟିକି ଦେବ ଦହିରେ?
ତାକୁ ବାଟିକି ଦେବା। ଏଠି ବାରିସ୍ତା ଆଉ ଦହି ଯେଉଁ ରଖିଥିଲେ ଆମେ, ମାନେ ଅଧା କପ୍ରୁ ଟିକେ ଅଧିକା, ତାକୁ ମିଶେଇକି ବାଟି ଦିଆଗଲା।
ମାନେ ମେନଲି କେତେଟା ପିଆଜକୁ କେତେ ଦହି ଦିଆହବ?
ଏଟା ଆମେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛେ ଆଉ ଦହି ହାଫ୍ କପ୍।
ଓକେ, ଟିକେ ପାଣି ଦେବ ଏଥିରେ?
ଏଥିରେ ପାଣି ଦେବା।
ପାଣି ଟିକେ ଦେଇକି ମାନେ ଭଲସେ କଷିଦେବା ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ।
ଇଏ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଆକୁ କଷି ଚାଲିବା। ହଁ, କଣ୍ଟିନ୍ୟୁଅସ୍ କଷିବେ, କାହିଁକିନା ଦହି ପଡ଼ିଛି, ଫାଟିବାର ନାହିଁ। ତାପରେ ଆମେ ପୋସ୍ତ ଆଉ ଟିକେ କାଜୁ ବାଟିକି ଏଥିରେ ଦେବା।
ସେଟା ବାଟିକି ଅଲଗା କରିଦେଉଛି ତାହେଲେ।
ଦେଖନ୍ତୁ, ଏବେ କ'ଣ କରିବା ନା ଏଠି ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ କମ୍ ଦିଆହେଉଛି, କାହିଁକି ନା ଅଲରେଡ଼ି ଆମେ ହଁ ନାଲି କରିବାର ନାହିଁ, କଞ୍ଚା ଲଙ୍କା ଦିଆହେଇଛି, ତା ଫ୍ଲେଭର ଆସିବ।
ମାନେ ନାଲି ତରକାରୀ।
ହଳଦୀ ଗୁଣ୍ଡ ବି କମ୍ ଦେବେ ଆଉ ସ୍ୱାଦ ହିସାବରେ ଲୁଣ ସବୁ ଯାକ ମୁଁ ଦେଇଦେବି ଏବେ।
ଠିକ୍ ଅଛି।
ହଳଦୀ ନ ପଡ଼ିଲେ କ'ଣ ତ ତରକାରୀର ଜାନ୍ ନଥାଏ ନା, ସେ ଗୋଟେ କିଛି ନା କିଛି ମିସିଂ ମିସିଂ ଦେଖାହେଉଥିବ। ଆସିଲାଣି, ଏବେ ଯେଉଁ କାଜୁ ଆଉ ପୋସ୍ତ ବଟା ହେଇଛି ତାକୁ ଦେଇଦେବା। ଇଏ ଦେଲା ପରେ ତ ତେଲ ଫଟକିନା ବାହାରିଯିବ, ଆହୁରି ଯାହା ଅଛି ଆଉ।
ହଁ, ଏଥିରେ ପୋସ୍ତ ତୁମେ ଟିକେ କଷିବ।
ହଁ, ପୋସ୍ତ କଷିଯିବ। ପୋସ୍ତ ଟିକେ ତେଲ ଛାଡ଼ିଲା ପରେ ଆମେ ତାକୁ ପାଣି ଦେଇକିରି ମାଛ ଦେବା।
ସେଥିଲାଗି ପାଣିଟା ଦେଇଦେଲ।
ଇଏ ଏବେ ପୁଣି ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ କଷିବା। ଗଲା, ଏଥିରେ ଆମେ ଟିକେ ପାଣି ଦେଇଦେବା, କାହିଁକିନା ମାଛ ଗୁଡ଼ା ସେଥିରେ ଟିକେ ସିଝିବ, କିନ୍ତୁ ଏଇଟା ଲସ୍ ଲସ୍ ହେବ, ବେଶୀ ପାଣି ଦେବେନି। ମାଛ ଗୁଡ଼ା ଟିକେ ଯେମିତିକି ମିଶି ପାରିବ ସେତିକି ହିଁ ପାଣି ଦେବେ। ଏଇଟା ପୁରା ଲସଲସିଆ ହେବ। ମାଛ ସବୁ ଏବେ ପକାଇଦେବା।
ଆମର ମାଛ ଟିକେ ବେଶୀ କଡ଼କ ଭଜା ହେଇଛି ଆଜି।
ତମେ ଖାଇବ ଆଜି, ବୋଉ ଭାଜିଲେ ଆଉ କିଛି ଭାବିବେନି କିଏ କ'ଣ।
ବୋହୁ ଖାଇବାର ଅଛି ମାନେ କଡ଼କ ଭାଜିବାର ଅଛି, ଭାଜିଦେଲେ ସେ।
ମୋତେ କଡ଼କ ମାଛ ହିଁ ଭଲ ଲାଗେ।
ଦେଖ, ମାଛର ଫୁଟିଲା ପରେ କେମିତି ତାର ଟେକ୍ସଚର।
ଟିକେ ଫୁଟିବ ଆଦେହରେ।
ହଁ, ଫୁଟିବ। ତାପରେ କ'ଣ କରିବା ନା କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା ଆଉ ଟିକେ ଧଣିଆ ପତ୍ର ଆଉ ସୋରିଷ ତେଲ ଟିକେ ବୁଲେଇଦେବା ଏଥିରେ। ଟିକେ ଫୁଟୁ, ଭଲ କି ଫୁଟୁ, 5 ମିନିଟ୍ ଫୁଟୁ। କାଟିକିରି ଟିକେ ଦେଇଦେବା। ଆଉ କଞ୍ଚା ଲଙ୍କା ଦୁଇଟା, ସୋରିଷ ତେଲ ଟିକେ ତା ଉପରେ କଞ୍ଚା ସୋରିଷ ତେଲ ବୁଲେଇ ଦେବେ, ସେଟାକି ବହୁତ ହି ଭଲ ଲାଗିବ। ଟିକେ ତାକୁ ବନ୍ଦ କରିଦେବା। ସୋରିଷ ତେଲ ଦେଇକି ତାକୁ ଘୋଡ଼େଇ ଦେବା ଟିକେ ସୋରିଷ ତେଲ।
ଓକେ, ଡନ୍ ଏବେ।
ତାକୁ ଆମେ ଘୋଡ଼େଇ ଦେବା ଏବେ। କିନ୍ତୁ କଲରା ଲମ୍ବା ଲମ୍ବା କରି କଟା ହେଇଛି। ସେଥିରେ ଆମେ କ'ଣ କରିବା ନା 2 ଚାମଚ ବେସନ ଦେଇଦେବା ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ସେଥିରେ ବଢ଼ିଆ କ୍ରିସ୍ପି ହେବ କର୍ଣ୍ଣଫ୍ଲୋର୍ ପାଇଁ। ଗୁଣ୍ଡ ବେଶୀ ଦେବେନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ତାକୁ ଦେଇକିରି ଆମେ ଗୋଳେଇ ନେବା। ହଁ, ଅଦା ରସୁଣ ପେଷ୍ଟ ଯଦି ଥିବ ଦେବେ, ଆଉ ଯଦି ନଥିବ କିଛି ଅସୁବିଧା ନାହିଁ। ମୁଁ ତ ଅଦା ରସୁଣ ପେଷ୍ଟ ଦେବିନି।
ଲୁଣ ଦେଲନି ଯେ, ଭୁଲିଗଲା।
ଦେଉଛି।
ଆଉ ଗାଜର ଅଛି।
ତା ସାଙ୍ଗରେ ପାଣି ଦେବେନି, ଟିକେ ଟିକେ ପାଣି ଦେବେ। ହଁ, ଆଉ ଯଦି ଲେଟ୍ରେ ଛାଣିବାର ଅଛି ତ ବିଲକୁଲ ବି ସେମିତି ଗୋଳେଇକି ଥୋଇଦେବେ, ସେ ପାଣି ଛାଡ଼ିଦେବ। ଆମର ସାଙ୍ଗେ ସାଙ୍ଗେ ଆମେ ଛାଣିବୁ। କମ୍ କମ୍ ପାଣି ଦେଇକିରି ତାକୁ ଗୋଳଉଛି। ଦେଖନ୍ତୁ, ସେ ପୁରାପୁରି ସେଥିରେ ଲାଗିଲା ଭଳିଆ ହେବ, ପାଣି ଯେମିତି ତଳେ ନ ରୁହେ। ହେଇଯାଇଛି ସବୁ ବେସନ ଆଉ କର୍ଣ୍ଣଫ୍ଲୋର୍। ସେଥିରେ ଆମେ କ'ଣ କରିବା ନା ଟିକେ ହ୍ୱାଇଟ୍ ରାଶି ଦେବା। ବେଶୀ ଘାଣ୍ଟିବେନି, ଖାଲି ଟିକେ ଟିକେ ପକେଇକି ତାକୁ ଗୋଳେଇ ଦେବେ। ତାପରେ ଆମେ ଛାଣି ନେବା। ଆମେ ପକେଇ ନେବା।
ଅଲଗା ଅଲଗା କରି ପକେଇବ।
ଲାଗିଯିବ ନା। ଇଏ ପୁରା କ୍ରିସ୍ପି କରିବେ, ବହୁତ ଟେଷ୍ଟି ଲାଗିବ। ଏମିତି ଟେକ୍ସଚର୍ ଆସିଛି ଦେଖୁଛ ତେବେ ନାଇଁ? ହଁ, ଏ ଦେଖ କି ସୁନ୍ଦର। ବାପାଙ୍କୁ ଗୋଟେ ଲଙ୍କା ବି ଦେଇଛି।
ବାସ୍, ରେଡ଼ି ହେଇଗଲା ଆମର ଗୋଟେ ଅତି ସୁନ୍ଦର ମାଛ ଥାଳି। ବୋଉ ବି ବନେଇଲେ ଗୋଟେ ମାଛ ତରକାରୀ, ବାବୁ ବି ବନେଇଛନ୍ତି ଦହି ମାଛ, ଆଉ ତା ସାଙ୍ଗରେ ପୁଣି ବାଇଗଣ ଭର୍ତ୍ତା, ଯେଉଁଟାକୁ ଟିକେ ମସଲା ଦେଇକି ବନା ହେଇଛି, କଲରା ଚିପ୍ସ। ଏମିତିକା ଗୋଟେ ଇଜି, ସିମ୍ପଲ୍, ସାଧା ପୁରା ମାଛ ତରକାରୀ। ଆଉ ବହୁତ ଭଲ ଲାଗିଥିବ ନିଶ୍ଚୟ ଆଜିର ରେସିପି ଆପଣମାନଙ୍କୁ, କିଛି ନୂଆ ବି ଶିଖିବାକୁ ମିଳିଥିବ।
ମୋ ପୁଅ ଆଜି ମନ ଥିବ ବୋଲିକିରି ଜାଣିକିରି ରୋହି ମାଛ ନେଇକି ଆସିଛି, ମୁଣ୍ଡଟି ଦେଇଛି, ତା ସାଙ୍ଗରେ କ'ଣ ପିସ୍ ଦେଇଛି। ତାପରେ ସିଏ ତାର କରିଛି ଦହି ମାଛ, ସେ ଦହି ମାଛ ବି ଦେଇଛି। ପୁଣି ତା ସାଙ୍ଗରେ ବାଇଗଣ ଭର୍ତ୍ତା। ମୁଁ କହିଲି କାହିଁକି?
ବାପା, ତମେ ଖାଅ, ମୋ ବୋଉ ତାଙ୍କର କଥା କହୁଛନ୍ତି, ତମେ ଖାଅ।
ଆଉ କଲରା ଚିପ୍ସ।
ଯାହା ହଉ।
ଏତେ ପ୍ରକାରର କରିବା କ'ଣ ଦରକାର? ଏଣେ ଆମ୍ବ। ମୁଁ କହୁଥିଲି ଆଉ ସାଧାରେ କର ନା। ନା ନା, ସାଧା ନ କଲେ ସେମିତି ଭଲ ଲାଗିବନି।
ବାପାର ମନ କଥା ପୁଅ ଏକା ବୁଝିଲା।
ସେ ବା ସାଧା ନହେଲେ ତାଙ୍କୁ
ବୋହୁ ବି ମିଶିକିରି କାମ କରିଦେଲେ। ବଢିଆ ହେଇଛି।
ଆଜି ବନେଇବା ଦାୟିତ୍ୱ ଆମେ ମା ପୁଅଙ୍କର, କିନ୍ତୁ ଯୋଗାଡ଼ ଦାୟିତ୍ୱ ସବୁ ବୋହୂଙ୍କର।
ବୋହୁ ଯୋଗାଡ଼ ନହେଲେ କାମ ହବ କେମିତି?
ନର୍ଲାରେ ଥିଲାବେଳେ ଯେତେ ତୁ ମାଛ ତରକାରୀ କର, ତାଙ୍କୁ ସାଧା କିଛି ନା କିଛି ଦରକାର।
ଯାହାହେଲେ ବି ହେଇଥିବାର ଅଛି।
ସେ ସାଧା ନହେଲେ ଖାଇବେନି। ଏବେ ସେ ମାଛ, ଖାଲି ମାଛ ଗୋଟେ ଜିନିଷ ହାତ ମାରିବେ।
ଦହି ମାଛଟା ପ୍ରଥମେ
ଆଗ ବାପା ମୋର ମାଛ ଖାଇଲେ। ଜାଣିଲ ବିଧି?
ହୁଁ।
ଟିକେ ରାଗ କରିଛି ମୁଁ ଦହି ମାଛଟା।
ହଁ, ସେ ତ ଭଲ ଲାଗିବ ନା।
ବହୁତ ବଢିଆ ହେଇଛି।
ଆଁ?
ବହୁତ ବଢିଆ ହେଇଛି।
ଆଉ ଟିକେ ଯୋଉଟା ବୋଉ କରିଛନ୍ତି ସେ ତରକାରୀଟା ଟିକେ ଟେଷ୍ଟ କରୁନାହାନ୍ତି।
ହୁଁ, କରିବା। ବୋଉ ମାଛଟା ତ ସେଇଟା ଆଉ ଭଲ ହେଇଛି।
ନା, ଆଜି ଦେଖ କ'ଣ ହେଇଛି, ନ ଖାଇକିରି କେମିତି କହୁଛ?
ନା, ବାସ୍ନା ବଢିଆ ହଉଥିଲା।
ହୁଁ।
ହୁଁ।
ବଢିଆ ହେଇଛି।
ଭଲ ହେଇଛି।
ଖାଅ, ଖାଅ।
ଆମେ ଖୁସି ହେଇ ଖାଇଲେ ଆମର ହେଲା।
ଦେଖନ୍ତୁ, ଆମେ ତ
କାହିଁକିନା ଆମେ ତ ପରିବାର ଲୋକ କରିଦେବୁ।
ହଁ, ଆମେ ଚାଲିଲୁ, ଆମର ଖାଇବା ରେଡ଼ି ହେଇଗଲା। ବାପା ବହୁତ ପସନ୍ଦ କଲେ ଦହି ମାଛଟାକୁ ଆଉ ବୋଉ ଯେଉଁଟା ବନେଇଛନ୍ତି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ ଭାବେ ଜଣେଇବେ କେମିତି ହେଲା ଆପଣଙ୍କର ରେସିପି। ତ ଆଜି ପାଇଁ ରହୁଛୁ, ପୁଣି ଆସିବୁ କିଛି ନୂଆ ନୂଆ ରେସିପି ନେଇ।
କମେଣ୍ଟ କରିକିରି।
ନମସ୍କାର।